अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ମୁଁ ଏ ଡବୁଙ୍କ ସାଙ୍ଗରେ ପାଣିରେ କାହିଁକି ବୁଡୁଛି?
ସରି ରାଗିଣୀ, ମୁଁ ତମକୁ ଅଟକେଇବା ପାଇଁ ଚେଷ୍ଟା କରିଥିଲି, ହେଲେ
ମୁଁ ସେତିକି ବି କରିବାକୁ ଦେଲିନି। ରାଗିଣୀ, ପ୍ରକୃତ ଦୋଷୀ ହେଉଛି ମୁଁ। ମତେ କ୍ଷମା କରିଦିଅ। ସରି।
ସରି? ମୋ ମାମାଙ୍କର ସଂସ୍କାର ଶେଷ ପ୍ରତିକାର ପୂଜା ହଉଛି ଆଉ ମୁଁ ଏଇଠି ଏଇ କଣ୍ଡିସନରେ। ଏସବୁ ହେଇଛି ତମ ପାଇଁ। ତମେ ଏତେ ଇନସେନ୍ସିଟିଭ କେମିତି ହେଇପାରିଲ? କେମିତି? ହଁ।
ରାଗିଣୀ, ଏ ପୂଜା ବିଷୟରେ ସେ କିଛି ବି ଜାଣିନଥିଲେ।
ତାପରେ ବି ମୁଁ ଦୋଷୀ। I'm really sorry.
ତମ ସରିକୁ ନେଇକି ମୁଁ କଣ କରିବି?
Ragini, please mouth ଫ୍ରେଶନରଟା ପାଟିରେ ପକେଇକି ଯାଅ, ନହେଲେ ପୂଜାରୀ ସେଠି ତମକୁ ବସିବାକୁ ଦେବେନି। ଏଇଟା ଛୋଟ ଜାଗାଟା, ଏଠି ବହୁତ ବଡ଼ ଇସ୍ୟୁ ହେଇଯିବ।
ମୁଁ ତମକୁ ପୁଣି ଥରେ କେମିତି ବିଶ୍ୱାସ କରିବି?
ରାଗିଣୀ, ରାଗିଣୀ।
ଜଣେ ମହିଳାଙ୍କ ସହିତ ସମ୍ମାନ ଦେଇକି କଥା ହେବା ଉଚିତ। ଆଉ ଇଏ ହେଲେ ମୋ ସ୍ତ୍ରୀ ଯଶୋଦା।
ରାଗିଣୀ, ରାଗିଣୀ ଶୁଣ, ରାଗିଣୀ।
ମୋ କଥା ଶୁଣ ରାଗିଣୀ, ରାଗିଣୀ। ଦେଖ ରାଗିଣୀ, ସେଠି ଅଲରେଡ଼ି ଗୋଟେ ବହୁତ ବଡ଼ ଘଟଣା ଘଟି ସାରିଛି। ତମେ ଯଦି ଏଇ ଅବସ୍ଥା ସେଠିକି ଯିବ ନା, ତାହେଲେ ବହୁତ ବଡ଼ ଦୁର୍ଘଟଣା ଘଟିଯିବ। ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କର ରାଗିଣୀ। କାହା ପାଇଁ ନହେଲା କି ନାହିଁ, ଆଟଲିଷ୍ଟ ମାଙ୍କ ପାଇଁ, ମାନେ ତମ ମାଉସୀଙ୍କ ପାଇଁ, ମାଉସୀଙ୍କ ପାଇଁ ଏତିକି ତ କର ପ୍ଲିଜ୍। ଦେଖ, ବାପା ସେଠି ଅଛନ୍ତି, ସେ କିଛି ବି ଅନ୍ୟାୟ ହେବାକୁ ଦେବେନି। ପ୍ଲିଜ୍ ରାଗିଣୀ, ପ୍ଲିଜ୍।
ଆପଣମାନେ ସମସ୍ତେ ବ୍ରାହ୍ମଣ, ପ୍ରତ୍ୟେକ ଦିନ ମନ୍ଦିରରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣମାନଙ୍କ ଭଳିଆ ଜ୍ଞାନୀ ଗୁଣୀ ଲୋକମାନେ ଜଣେ ମହିଳାଙ୍କ ସହିତ ଏମିତି ଦୁର୍ବ୍ୟବହାର କରୁଛନ୍ତି।
ଖରାପ ଲାଗୁନାହିଁ ଟିକେ? ଏହା କ'ଣ ଆମର ସଂସ୍କାର? ଆମ ଧର୍ମ ସଂସ୍କୃତି ଆମକୁ ଏଇଆ ଶିଖେଇଛି? ଆକୁ ହିଁ ନେଇକି ଆମେ ଗର୍ବ ଅନୁଭବ କରିବା?
ଆମ ସଂସ୍କୃତି ଆଉ ଧର୍ମୀୟ ସାମ୍ନାରେ ରାଜନୀତିର ଚଳନି ଯୋଡ଼ି ହୋଇଅଛି। ଆମ ସଂସ୍କୃତି ଆଉ ପରମ୍ପରା ସମସ୍ତେ ମାନିବାକୁ ବାଧ୍ୟ, ସେ ନାରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ। ଜଣେ ସଧବା ନାରୀ ନିଜର ସ୍ୱାମୀକୁ ନ ବସାଇ ଜଣେ ଅବିବାହିତ ଝିଅ ସହିତ ଏଠାରେ ପୁଷ୍କର କର୍ମ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ପୁଣି ମନ୍ଦିର ମଧ୍ୟରେ? ପ୍ରଥମେ ତାର ତର୍ଜମା କରନ୍ତୁ, ତାପରେ ଧର୍ମ ଆଉ ସଂସ୍କୃତିର କଥା କହିବେ।
ଶୁଣନ୍ତୁ ଆପଣମାନେ, ବୋଧେ କୋଉଠି ନା କୋଉଠି କିଛି ଭୁଲ ବୁଝାମଣା ହେଇଛି। ମୁଁ ମୋ ସ୍ତ୍ରୀ ଯଶୋଦାଙ୍କୁ ବହୁତ ଭଲ ଭାବରେ ଜାଣିଛି। ସେ ତାଙ୍କ ପରିବାରର ସଂସ୍କାର ଆଉ ତାଙ୍କ ସ୍ୱାମୀଙ୍କ ମୁଣ୍ଡ କେବେ ବି ତଳକୁ କରିବା ପାଇଁ ଦେବେନି କି ସେମିତି କିଛି କାମ ସେ କରିବେ ନାହିଁ। ମୁଁ ଠିକ୍ କହିଲି ନା ଯଶୋଦା?
ଆପଣ ସ୍ୱଚକ୍ଷୁରେ ଦେଖିଲେ ତ, ଆପଣଙ୍କ ପରିବାରର କେହି ଜଣେ ଅଧର୍ମ କାର୍ଯ୍ୟ କରିବ, ଏଇଟା କ'ଣ ଠିକ କଥା?
ଚୌଧୁରୀ ଆଜ୍ଞା, ଆମେ ଆପଣଙ୍କଠୁ ନ୍ୟାୟ ଚାହୁଁଛୁ। ଆମେ ଆପଣଙ୍କର ବିଷୟ ବହୁତ ପ୍ରଶଂସା ଶୁଣିଛୁ। ଆମର ଆଶା ଆପଣ ଠିକ୍ ନିଷ୍ପତ୍ତି ନେବେ।
ଏବେ ଚଳିବ ତ? ଏବେ ମୁଁ ଯାଇପାରିବି ତ? ଏବେ ମୋ ପାଇଁ ମାଉସୀଙ୍କୁ ଆଉ କେହି ବି ଦୋଷ ଦେବେନି। ମୁଁ ଗଲେ ସେଇଠି ସମସ୍ତଙ୍କୁ ବୁଝେଇ ଦେବି, ଏ ଲୋକ ଗୁଡ଼ା ଛୋଟ କଥାକୁ ବହୁତ ବଡ଼ କରୁଛନ୍ତି। ମୁଁ ଯାଉଛି।
ଚୌଧୁରୀ ରଘୁରାଜ ଦାସ କେବେ ବି ଶାସ୍ତ୍ର ବିରୋଧୀ ନଥିଲା କି ଆଜି ବି ଶାସ୍ତ୍ର ବିରୋଧରେ ଯାଇ କିଛି ବି କାମ କରିବନି। ସିଦ୍ଧାନ୍ତ ମୋ ବ୍ୟକ୍ତିଗତ ଭାବନାର ଉପରେ ଥିଲା, ଅଛି ଆଉ ମୁଁ ଥିବା ଯାଏଁ ରହିବ। ସେଇଥିପାଇଁ ମୁଁ କାହା ପାଇଁ ପକ୍ଷପାତ କରିପାରିବି ନାହିଁ କି ମୁଁ ଏଇଠି ଅନାଚାର ହେବା ପାଇଁ କେବେ ଦେବି ନାହିଁ। ଯଶୋଦା, ତମେ ଏବେ ଏଇ ମୁହୂର୍ତ୍ତରେ ଏଠୁ ଚାଲିଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।